ସବକେ ଆମର୍ ଜୁହାର। ଆଉ ଆମର୍ ତରଫରୁ ସବକେ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆମେ ସକାଳ ସକାଳ ଉଠିକରି ଯେନ୍ତା ଗାଁରେ ପେନ୍ ବୁଡ଼ ଦେସନ୍ ଯେ ହେନ୍ତା ବିଲକୁଲ ବି ନାଇଁ କରି, କାଏଁ ଯେ ବୋଲେ ଏମାନେ ଯେତ୍କି ଟାଇମ୍ ତକ୍ ଶୋଇଲେ ଯେ ହିସାବ ନାଇଁ। ମୁଇଁ ତ ଏମାନେ ଉଠାସନ୍ ସବୁଦିନ, ମତେ ନାଇଁ ଉଠା ହିର୍, କାଏଁ ଯେ ବୋଲେ ଏମାନେ ହିଁ ଲେଟ୍ ତକ୍ ଶୋଇଦେଲେ। ତ କାହିଁ ଆରୁ
ଥଣ୍ଡା ଟିକେ ଗାଧବା ଟଗଲି ଯିବା।
ଟଗଲି ଗରମ ପାଏନ୍ ବନେଇ କରି 2 ଦିନ ଗରମ ପାଏନ୍ ପାଣିକେ ଗରମ କରି କରି ଗାଧୁଥିଲେ, ଆଉ ଏବେ ନାଇଁ କା ଥଣ୍ଡା ଟିକେ ବଢ଼ିଗଲା କେ ହେଟା ବି ନାଇଁ କରବାର୍ ନା, ଶୁଇ ଦଉଛନ୍ ହେଲା। ତ ଛାଡ଼, କିଛି କଥା ନାଇଁ। ତ ଆଜିର ଭିଡ଼ିଓ ନେ ଗୋଟେ ଜରୁରୀ ଇନଫର୍ମେସନ୍ କଥା ଗୋଟେ କହବାକେ ଚାହିଁମି ଆଉ ଜଣାମି ସବକେ। ତ ସେଟା କହବା ଆଗରୁ ଆଉ ଗୋଟେ କଥା କହୁଛେ କି ଆମର୍ ଲଭ୍ ଷ୍ଟୋରି କେନ୍ତା କରି ଚାଲୁ ହେଇଥିଲା ଯେ ମୁଇଁ ଇନର୍ ଭିଡ଼ିଓ ମାନେ ମୁଇଁ ତାମିଲନାଡ଼ୁରେ ଥିଲା ବେଲେ ଏନ୍ତା ଖାଡ଼ା ହେଇକରି ଏନ୍ତା ହେଇଥିଲା ସେନ୍ତା ହେଇଥିଲା ବୋଲି ମୁଇଁ ବନେଇଥିଲି, ମାନେ ଗୋଟେ ପାର୍ଟ 1 ପାର୍ଟ 2 ଏନ୍ତା ଏପିସୋଡ଼ ଭଳିଆ ଚାଲୁ କରିଥିଲି। ତ ସେଟାକେ ଏବେ ନେଇ କାଁ ସେଟା ସେ ସମୟରେ ଏମାନେ ମୋର୍ ପାଖେ ନେଇଥାଇ, ଆଉ ଏବେ ବର୍ତ୍ତମାନ ଅଛନ୍ ମୋର୍ ସାଙ୍ଗେ। ତ ଆମେ ଭାବିଛୁଁ କି ଆମର୍ ଲଭ୍ ଷ୍ଟୋରିରେ କାଣା କାଣା ହେଲା, ଏମାନକେ ମୁଇଁ କେନ୍ତା କରି ଦେଖିଲି, କାଣା ହେଇଥିଲା କାଣା ନାଇଁ ହେଇଥିଲା, କେତେ ଆମର୍ ବାଧା ବିଘ୍ନ ଆସିଥିଲା, ତ ସେ ସବୁ ଜିନିଷ୍କେ ନେଇକେ ଆମେ ଫେର୍ ଥରେ ନେଇକେ ଚାଲୁ କରବାକେ ଚାହୁଁଛୁଁ ପୁରା ରିଏଲ୍ ହିସାବରେ ଭିଡ଼ିଓ ବନେଇ କରି, ବୁଝିଲ କେ? ତ ଏନେ କିଛି କ୍ୟାରେକ୍ଟର ମାନେ ବି ଲାଗବେ ଯେନ୍ତାକି ରୋଲ୍ କରବାର୍ ଲାଗି, ମାନେ ପ୍ୟାରର ଦୁଶ୍ମନ ମାନେ ଆମର୍ ଲଭ୍ ଷ୍ଟୋରି କେନ୍ତା କେନ୍ତା କରି ବାଧା ବିଘ୍ନ ଦେଇଥିଲେ, ତ ସେନ୍ତା ସେନ୍ତା ଟାଇପ୍ର ଦୁଶ୍ମନ ମାନକେ ବି ନେଇକରି ବନାବାକେ ଚାହୁଁଛେ ମୁଇଁ। ତ କଥା ଇଟା କହବାକେ ଚାହୁଁଛେ କି ଇ ବିଷୟରେ କି ଯେନ୍ ମାନେ ବି ଇଣ୍ଟରେଷ୍ଟିଂ ଅଛନ୍ ରୋଲ୍ କରବାର୍ ଲାଗି, ତ ସେମାନେ ଆମର୍ ସାଙ୍ଗେ ଯୋଡ଼ି ପାରନ୍। ଆଉ ଯେନ୍ ମାନେ ବି ଆମର୍ ଷ୍ଟୋରିକେ ପହଲାରୁ ଦେଖିଛନ୍ ଆଉ ବୁଝିଛନ୍ କି ଯଦି ଷ୍ଟୋରିରେ ଯଦି କିଛି ଖାସ୍ ଲାଗିଛେ ବେଲେ ଇନଭେଷ୍ଟ କରବାର୍ ଲାଗି କିଛି ପ୍ରଡ୍ୟୁସର ମାନେ ବି କରିପାରନ୍। ମୋର୍ ତରଫରୁ ଯାହା ହେବା ମୁଇଁ ତାହା ସହଯୋଗ କର୍ମି। ଆର୍ ଆମ ଷ୍ଟୋରିକେ ନେଇକେ ପୁରା ପବ୍ଲିଶ କରବାକେ ଚାହୁଁଛୁ, ଯେନ୍ଟା ବି ଆମର୍ ସାଙ୍ଗେ ଘଟିଥିଲା ଆର୍ ହେଇଥିଲା ସେଟାକେ। ତ ଇଣ୍ଟରେଷ୍ଟ ଥିଲା ଲୋକମାନେ ମୋର୍ ସାଙ୍ଗେ ସମ୍ପର୍କ କରବ ଆଉ ମିଶିକରି ଗୋଟେ ବନାମା। ଆଉ ନେଇ ବି କରବା ଲୋକ ନେଇ କଲେ ବି କିଛି କଥା ନାଇଁ, ବାକି ମୋର୍ ତରଫରୁ ତ ମୁଇଁ ନିହାତି କରବା ଲାଗି ଚେଷ୍ଟା କର୍ମି, ଭଲେ ଟିକେ ଲେଟ୍ ବି ହେଇପାରେ ହେଲା। ତ ମେନ୍ କଥା ଇଟା କହବା ଲାଗି ଚାହୁଁଥିଲି ଆଜି କି ଦେଖ, ଯେନ୍ ମାନେ ବି କମ୍ ବୟସର ଟୁକେଲ ମାନକେ ଯେନ୍ ଆଜିକାଲି ଭଲ୍ ପା ପୁଇ ଯେନ୍ ହଉଛନ୍, ତ ସେମାନଙ୍କର ବିଷୟରେ ଗୋଟେ ଇନଫର୍ମେସନ୍ ଦେବାକେ ଚାହୁଁଛେ। ଦେଖ, ବହୁତ ସାରା ଏନ୍ତା ମାତା ପିତା ମାନେ ଅଛନ୍, ମାନେ ପରିବାର ମାନେ, ଯେନ୍ତାକି ଗୋଟେ ଟୁକେଲକେ କମ୍ ବୟସର ଟୁକେଲ ଉଟକେ ଯଦି ଭଲ୍ ପାଇଲ ବୋଲେ ଭାବି ଚିନ୍ତି କରି ଭଲ୍ ପାଇବ, କସମ ସେ ତୁମକେ ରିଏଲି କଥା କହୁଛେଁ। କାରଣ ଆଜିକାଲି କାଣା ହେଇଗଲା କି ସରକାର ବି କିଛି ଏନ୍ତା ସ୍କିମ୍ ମାନେ ଲଞ୍ଚ କରୁଛେ, ଓଡ଼ିଶା ବୋଲି ନାଇଁ ଦୁସରା ରାଜ୍ୟରେ ମାନେ ବି, ମାନେ କୌଣସି ଗୋଟେ କମ୍ ବୟସର ଟୋକେଲକେ ତମେ ଯଦି ଭଲ୍ ପାଇବ ଆଉ ତାର ମାତା ପିତା ତମକେ ଯଦି ବିରୋଧ କରି କରି ଯଦି କେସ୍ କରିଦେବେ ବୋଲେ ତମେ ପୁରା ଫସବାଟା ତ ସେଟା ଫିକ୍ସ ହେ। ଆଉ କିଛି ମାତା ପିତା କାଣା କରୁଛନ୍ ଏନ୍ତା କି ସେ ଯେନ୍ ସ୍କିମ୍ଟା ଲଞ୍ଚ ହେଇଛେ ଯେ ସେନର୍ ଫାଇଦାକେ ପାଇବାର୍ ଲାଗି ମାନେ ଝୁଠା ଆରୋପ ଲଗେଇ କରି ବେମତଲବ ତି ଗୋଟେ ପିଲାକେ ଜେଲ୍ ପଠେଇ ଦଉଁ, ଆଉ ଟୁକେଲରୁ ଆମେ ସରି ଟୁକେଲକେ ମାନେ ଟୁକେଲକେ ରେପ୍ କେସ୍ ରେପ୍ କଲା କି ଯାହା ବି କଲା, ଭଗେଇ ନେଲା, ଅପହରଣ କଲା ବୋଲିକରି ଏନ୍ତା କେସ୍ ତାହାକେ ଫିକ୍ସ କରିଦଉଁ। ଆଉ ସରକାର ଥ୍ରୋରୁ ଯେନ୍ ବି ଆମକେ ସ୍କିମ୍ଟା ଲଞ୍ଚ ହେଇଛେ ତ ସେନୁ କିଛି ଫାଇଦା ପାଇମୁ ବୋଲିକରି ଏନ୍ତା ବିଚାର କରବାର ଘଟିଆ ତରିକାର ଲୋକମାନେ ଅଛନ୍, ବୁଝିଲ କି ନି? ତ ମୁଇଁ ସବୁ ଲୋକକେ ଏଇ କଥା ନେଇ କହବାର୍। ଦେଖ, ସବକର ମା ଭଉଣୀ ଅଛନ୍, ଆଉ ସବକର ମା ଭଉଣୀକେ ମାନ ସମ୍ମାନ ଦେବାଟା ସେଟା ତ ଆମର ସବକର କର୍ତ୍ତବ୍ୟ ହେ, ବୁଝିଲ କି ନି? କିନ୍ତୁ କିଛି ଘଟିଆ ଲୋକମାନେ ଅଛନ୍ ଆମର ସମାଜରେ, ଏନ୍ତା ଲୋକମାନେ ନିଜର ଫାଇଦା ଲାଗି ନାଇଁ କେଁ ଇଜ୍ଜତ ବଲବାର ଜିନିଷକେ ବି ଲୋକ ନେଇ ଦେଖବାର, ଯେ ଯାହା ହେଲା ପଇସା ସେ ମତଲବ, ଏମିତି ହେଇଗଲେ ନା ଲୋକମାନେ, ବୁଝିଲ କେଁ? ତ ଯେନ୍ମାନେ ବି କମ୍ ବୟସର ଟୁକେଲ ମାନକେ ଯଦି ଭଲ୍ ପାଉଛ ବୋଲେ ଯେତେ ପାରୁଛ ହେତ୍କି ସତର୍କ ହେଇକରି ରହ। ତ ସେଟା ଏକା ସବସେ ବଢ଼ିଆ କଥା ଗୋଟେ ମୁଇଁ ତମକେ କହିଦଉଛେ, କାଏଁ ଯେ ବୋଲେ ମୁଇଁ ବି ହେନ୍ତା ଭଳିଆ ଗୋଟେ ଶିକାର ହେଇକରି ରହିଯାଇଛେଁ, ବୁଝିଲ କି ନି? ତ ମୋର୍ ଯାହା ଏକ୍ସପେରିଏନ୍ସ ଥିଲା ତ ସେ କଥାକେ ଟିକେ ନେଇକରି ମୁଇଁ ଭାବିଲି କି ଟିକେ ସେୟାର କରିଦେସି, କାଏଁ ଯେ ବୋଲେ ବହୁତ ସାରା ଲୋକମାନେ ଇନଷ୍ଟାରେ ମେସେଜ୍ ମାନେ କରସନ୍ ଆଉ ମୋର୍ ଲଭ୍ ଷ୍ଟୋରିରେ ଏନ୍ତା ହେଲା ସେନ୍ତା ହେଲା ଯାହା ବି ହେଲା। ଦେଖ, ଗୋଟେ ସମୟ ଏନ୍ତା ଥିଲା ଯେ ନେଇକେ ମୋତେ ବି ବହୁତ କିଛି କାନ୍ଦବା କୁଟବାକେ ପଡ଼ିଥିଲା ଆର୍ ବହୁତ ଲୋକର ସହଯୋଗ ମାଗବାକେ ପଡ଼ିଥିଲା। ସହଯୋଗ କରବା ଲୋକ କଲେ ଆଉ ନେଇ କରବା ଲୋକ ନେଇ କରି। ତ ସେଥିର୍ ଲାଗି ମୁଇଁ ଭାବିଲି କି ମତେ ଯାହା କିଛି ଜଣା ଅଛେ ତାକି ଆଗଲା ଲୋକକେ କିଛି ଅସୁବିଧା ନାଇଁ ହଉ ବୋଲିକରି ମୁଇଁ ଟିକେ ସେୟାର କରିଦେଲି। ତ ସତର୍କ ହେଇକରି ହେନ୍ତା ଚରିତ୍ରହୀନ ଲୋକମାନଙ୍କର ଲୋକନ୍ କାଏଁ ଯେ ବୋଲେ ବୁଢ଼ାବା ଲାଗି କିଛି ନାଇଁ ଛାଡ଼, ନିଜର ଫାଇଦାର ଲାଗି ନାଇଁ କେଁ ନିଜର ଟୁକେଲର ଇଜ୍ଜତ ଗଲେ ଯୋ ପଛେ ଖାଲି ପଇସା ମିଲୋ ବୋଲିକରି କହିଲି ପରେ, ମାନେ ସରକାରର ଗୋଟେ ସ୍କିମ୍ କାଣା ଲଞ୍ଚ ହେଇଛି ଯେ ସେ ପଇସାକେ ପାଇବାର୍ ଲାଗି ଆମର ଟୁକେଲକେ ରେପ୍ କଲା, ଏଇଟା କଲା, ସେଟା କଲା ବୋଲିକରି ନେଇକେ ତମକେ ଫସେଇ ଦେବା ଲୋକମାନେ ବି ଅଛନ୍। ତ ସେଥିର୍ ଲାଗି ମୁଇଁ ଏ କଥା ଟିକେ କହିଦେଲି। ଦେଖ, ମାଇଣ୍ଡ ନେଇ ନେବ, ଇଟା ସବକର୍ ସାଙ୍ଗେ ଏନ୍ତା ନାଇଁ ହୁଏ। ଏନ୍ତା କିଛି ଲୋକମାନେ ଅଛନ୍ ଯେ ନାଇକେଁ ଏନ୍ତା ସ୍ୱାର୍ଥୀ ଲୋକମାନେ କିଛି ଲୋକମାନେ ଥିସନ୍। ତ ମୁଇଁ ଇ କଥା ନାଇଁ କହବାର୍ କି ସବୁ ଲୋକ୍ କି କାହାକେ ଟାର୍ଗେଟ୍ କରି କରି ନାଇଁ କହବାର୍, ଯେହେତୁ ମୋର୍ ସାଙ୍ଗେ ହେଇଛେ ଗୁଟେ ପ୍ରକାରକେ, ଆଉ ଇ ବିଷୟରେ ମୁଇଁ ଭିଡ଼ିଓ ବନେଇ କରି କହି ବି ସାରିଛେଁ। ଆଉ ସେ ମୋର୍ ବିଷୟରେ ତ ସେଟାକେ ମୁଇଁ ଦୋହରାବାକେ ନାଇଁ ଚାହବାର୍। ବାକି ପଚରାସନ୍ କିଛି କମେଣ୍ଟ କରି କରି, ତ ସେମାନକେ କିଛି ଆଇଡ଼ିଆ ମିଲିଯିବା ବୋଲି ମୁଇଁ କହିଦେଲି। ତ ଠିକ୍ ଅଛେ, ଇ ଭିଡ଼ିଓକେ ଆଉ ବେଶୀ ଲମ୍ବା ଚଉଡ଼ା ନାଇଁ, ଏଇଟା ବ୍ଲଗ୍ ଭିଡ଼ିଓ ଭଳିଆ କେନ୍ତା କିଛି ବି ନାଇଁ ଥିର୍, ଆଉ ଆମେ କେନା ଘୁମି ବି ନାଇଁ ଯାଇଥାଇ, କାଁ ଯେ ବୋଲେ ଥଣ୍ଡା ଦିନ ହେଇଗଲା ନା, ଆଉ ଉଠଲେ ଏଖାନ୍ 8, 9, 10 ବାଜୁଛେ। ଆଉ ଟିକେ ସନ୍ଧ୍ୟା ବେଲେ ହେଲେ ଆମେ ପାଖେ ପାଖେ ଟିକେ ଘୁମା ଘୁମି କରସୁଁ। ଆଉ ଏବେ ଆଉ ଗୋଟେ ଆମର କାମ ବି ଅଛି। ତ ଏଇ ଭିଡ଼ିଓ ଖାଲି ଇନଫର୍ମେସନ୍ ଭିଡ଼ିଓ ଏନ୍ତା ଖାଲି ଥିଲା। ଯେନ୍ମାନକେ ପସନ୍ଦ ଲାଗଲା ଆଉ ଏନ୍ତା ଲାଫଡ଼ା ମାନେ ଆଗକେ ନାଇଁ ହଉ ବୋଲି ସତର୍କ ରହିବାର୍ ଲାଗି ଭିଡ଼ିଓକେ ସେୟାର ବି କରବାର୍ ଲୋକ କରିପାରନ୍। ତ ଠିକ୍ ଅଛେ, ଫେର୍ ଥରେ ସବକେ ଆମର ଜୁହାର, ବାଏ।